ଗୋଟିଏ ରାତିରେ ଦୁଇ ଦୁଇଟି ପାଣି ପମ୍ପର ମଟର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏ ହେଉଛି ଭୁବନ ବ୍ଲକ ମଠକରଗୋଳା ଗ୍ରାମ। ଗ୍ରାମରେ ପ୍ରାୟ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରି ଚଳନ୍ତି। ହେଲେ ଚୋରମାନଙ୍କ ଲୋଲୁପ ଦୃଷ୍ଟିରେ ଏବେ ଉଠା ଜଳସେଚନର ପାଣି ପମ୍ପ ମଟର ଉପରେ। ଗୋଟିଏ ରାତିରେ ଦୁଇ ଦୁଇଟି ପାଣି ପମ୍ପର ମଟର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏହାସହ ତାର ମଧ୍ୟ କାଟି ନେଇଛନ୍ତି। ଉଭୟ ପାଣି ପମ୍ପର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ତୁରନ୍ତ ପାଣି ପମ୍ପ ଯୋଗାଇ ଦେବା ପାଇଁ ଚାଷୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି।
ଆମର ଦୁଇଟା ପାଣି ପଞ୍ଚାୟତ, ଶ୍ରୀରାମ ପାଣି ପଞ୍ଚାୟତ, ମାଟା ମଙ୍ଗଳା ପାଣି ପଞ୍ଚାୟତ, ଦୁଇଟାଯାକ ଚୋରି ହେଇଯାଇଛି। ଆଉ ଫସଲ କେମିତି ବଞ୍ଚିବ? ଆମେ ସବ୍ କଲେକ୍ଟର ପାଖକୁ ଆଇଥିଲୁ, ଦେଖିବାକୁ ଆଇଥିଲୁ, ଥାନାରେ ଅଭିଯୋଗ ଦେଇଛୁ। ଏହାର ତଦନ୍ତ କରି କେମିତି ପାଣି ଜଳସେଚନ ହେବ ତା ପାଇଁ ବ୍ୟବସ୍ଥା କରିବେ।
ବର୍ତ୍ତମାନ ତା ଅଧୀନରେ 30ରୁ 40 ଏକର ପନିପରିବା ଚାଷ କରାଯାଇଛି। ଗଲା କାଲି ରାତିରେ ମଟର ଦୁଇଟା ଚୋରି ହେଇଛି। ତେଣୁ ତାର କେମିତି ମଟର ପାଇବୁ ଏବଂ ଫସଲ ବଞ୍ଚିବ, ତାର ବ୍ୟବସ୍ଥା କରାଯାଉ।
ମଠକରଗୋଳା ଗ୍ରାମରେ ଚାଷୀଙ୍କର ଚୋରି ହୋଇଥିବା ମଟର ତୁରନ୍ତ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି। କେବେ ଚାଷୀଙ୍କୁ ମଟର ଲଗାଇ କ୍ଷେତକୁ ପାଣି ଯୋଗାଇ ଦିଆଯାଉଛି, ତାହା ଉପରେ ଏବେ ଗ୍ରାମବାସୀଙ୍କ ନଜର। ଢେଙ୍କାନାଳ କାମାକ୍ଷା ନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।